ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ସୁପ୍ରଭାତ। ମୁଁ ଅରୁଣ କୁମାର ସୁନା ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ଖ୍ରୀଷ୍ଟଙ୍କର ଲୋକମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ହେବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ପ୍ରିୟ ବନ୍ଧୁମାନେ, ଏହି ଆଲୋଚ୍ୟ ପ୍ରସଙ୍ଗକୁ ଜାଣିବା ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସମୟକୁ ଜାଣନ୍ତୁ। ପ୍ରିୟ ଖ୍ରୀଷ୍ଟଙ୍କର ଲୋକମାନେ, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 12 ପଦରେ ଏହିଭଳି ଲେଖା ଅଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରିୟ ବନ୍ଧୁମାନେ, ଦୁଃଖର କଥା ଏହି ଯେ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ବିଷୟ ଖ୍ରୀଷ୍ଟୀୟ ସମାଜର ଆତ୍ମିକ ଚକ୍ରରେ ମଧ୍ୟ ବେଶୀ ଆଲୋଚନା ହୁଏ ନାହିଁ। ଆମ୍ଭେମାନେ ତାଙ୍କଠାରେ ନିର୍ଭର କରୁ ବା ନ କରୁ, ଆମ୍ଭେ ତାଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁ ବା ନ କରୁ, ତାଙ୍କର ଆଗମନ ସୁନିଶ୍ଚିତ। ସେ କେବେ ଆସିବେ ତାହା କେହି ଜାଣନ୍ତି ନାହିଁ। କେବଳ ସ୍ୱର୍ଗସ୍ଥ ପିତା ସେହି ସମୟଟି ଜାଣିଛନ୍ତି। ତାହା ଲେଖା ଅଛି ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 36 ପଦରେ। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ମାତ୍ର ସେ ଏକ ଚୋର ପରି ଆସିବେ, ଅର୍ଥାତ୍ ଯେତେବେଳେ କେହି ଅପେକ୍ଷା କରୁନଥିବେ ସେ ଆସି ପହଞ୍ଚିଯିବେ। ଖ୍ରୀଷ୍ଟ ବର୍ତ୍ତମାନ ଆସିବେ ନାହିଁ ବୋଲି ମନେକରି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଥାଉ। କିଏ ଜାଣେ, ସେ ହୁଏତ ହଠାତ୍ ପହଞ୍ଚିଯିବେ। ପ୍ରିୟ ବନ୍ଧୁମାନେ, ଆମ୍ଭମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଖ୍ରୀଷ୍ଟ ପୁନର୍ବାର କାହିଁକି ଆସିବେ? ପୁନରାଗମନର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ ଲୋକମାନଙ୍କୁ ସ୍ୱର୍ଗୀୟ ଅନନ୍ତ ନିବାସକୁ ଘେନିଯିବା। କି ମଧୁମୟ ବିଷୟ! ସେ ଯେଉଁଠାରେ ଅଛନ୍ତି ଆମେ ମଧ୍ୟ ସେଠାରେ ରହିବୁ ବୋଲି ସେ ଚାହାନ୍ତି। ତାହା ଲେଖା ଅଛି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 3 ପଦରେ। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। କେବଳ ସେତିକି ନୁହେଁ, ଯେଉଁମାନେ ତାଙ୍କ ବାଧ୍ୟ ହୋଇ ଜୀବନଯାପନ କରିଛନ୍ତି ସେମାନଙ୍କ କାର୍ଯ୍ୟକଳାପକୁ ପୁରସ୍କୃତ କରିବାକୁ ଏବଂ ଯେଉଁମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେମାନଙ୍କର ବିଚାର କରିବାକୁ ସେ ଇଚ୍ଛା କରନ୍ତି। ପ୍ରିୟ ଖ୍ରୀଷ୍ଟଙ୍କର ଲୋକମାନେ, ଏହି ଯୁଗର ଉଲ୍ଲେଖନୀୟ ବିଷୟର ମୁଖ୍ୟ କଥା ଏହି ଯେ ଯୀଶୁଙ୍କ ଆଗମନର ଚିହ୍ନଗୁଡ଼ିକ ସଫଳ ହୋଇ ଆସୁଅଛି। ଆଗରୁ ଇତିହାସରେ ଏହିପରି ସମୟ କେବେ ହୋଇନଥିଲା। ଆମ୍ଭେମାନେ ପ୍ରସବ ବେଦନାର ଆରମ୍ଭର ଚିହ୍ନଗୁଡ଼ିକ ଆଖି ଆଗରେ ଦେଖିପାରୁଛୁ। ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଯୁଦ୍ଧ ଚାଲୁଛି। ସ୍ଥାନେ ସ୍ଥାନେ ଭୂମିକମ୍ପ ଭଳି ପ୍ରାକୃତିକ ଦୁର୍ବିପାକ ହେବା ସହିତ ଦୁର୍ଭିକ୍ଷ ପଡ଼ୁଛି ଏବଂ ମହାମାରୀ ବ୍ୟାପୁଛି। ଆଉ ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରଧାନ ଲକ୍ଷଣ ହେଉଛି ଅନେକଙ୍କର ପ୍ରେମ ଶିଥିଳ ହେଉଛି। ଈଶ୍ୱରଙ୍କ ଉପରେ ଓ ତାଙ୍କ ପୁତ୍ରଙ୍କ ଉପରେ ପ୍ରକୃତ ଦୃଢ଼ ବିଶ୍ୱାସ ତିଷ୍ଠି ରହିବ କି ନାହିଁ ସେ ବିଷୟରେ ମଧ୍ୟ ପ୍ରଶ୍ନ ଉଠେ। ଯୀଶୁ ନିଜେ ପଚାରିଥିଲେ, ମନୁଷ୍ୟ ପୁତ୍ର ଯେତେବେଳେ ଆସିବେ ପୃଥିବୀରେ ସେ କ'ଣ ବିଶ୍ୱାସ ଦେଖିବେ? ବ୍ୟାପକ ଭାବେ ବିଶ୍ୱାସଚ୍ୟୁତ ଓ ବିଶ୍ୱାସମତ ପ୍ରତ୍ୟାଖ୍ୟାନ ପରିଲକ୍ଷିତ ହୁଏ। ଭ୍ରାନ୍ତ ଶିକ୍ଷା ବନ୍ୟା ଜଳ ପରି ଚତୁର୍ଦିଗରେ ମାଡ଼ି ଚାଲିଛି। ପ୍ରିୟ ବନ୍ଧୁମାନେ, ସେ ଯାହା ହେଉ, ଅପରପକ୍ଷରେ ଯୋଏଲଙ୍କ ଭାବବାଣୀ 2 ଅଧ୍ୟାୟ ତାର 28 ଏବଂ 29 ପଦ ଆମକୁ ସୂଚାଇ ଦିଏ ଯେ, ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତହିଁରେ ତୁମମାନଙ୍କର ଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ, ତୁମମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେହି ସମୟରେ ମଧ୍ୟ ଆମ୍ଭେ ଦାସଦାସୀଗଣର ଉପରେ ଆପଣାର ଆତ୍ମା ଢାଳିବା। ପ୍ରିୟ ଖ୍ରୀଷ୍ଟଙ୍କର ଲୋକମାନେ, ବର୍ତ୍ତମାନ ଯେପରି ପବିତ୍ର ଆତ୍ମାଙ୍କ ବୃଷ୍ଟି ଆମେ ଦେଖୁଛୁ, ତାହା ପୂର୍ବରୁ କେବେ ଦେଖାଯାଇନଥିଲା। ବର୍ତ୍ତମାନ ମଣ୍ଡଳୀର ଅଭିବୃଦ୍ଧି ଯେପରି ହେଉଛି, ମଣ୍ଡଳୀ ଇତିହାସରେ ଏହା କେବେ ଦେଖାଯାଇ ନାହିଁ। ପ୍ରତ୍ୟେକ ଦିନ ଅଣଖ୍ରୀଷ୍ଟିଆନ ମାନେ ମଣ୍ଡଳୀଭୁକ୍ତ ହେଉଛନ୍ତି। ଏପରିକି କମ୍ୟୁନିଷ୍ଟ ଚୀନ ଦେଶରେ ମଧ୍ୟ ଅସଂଖ୍ୟ ଲୋକ ମଣ୍ଡଳୀଭୁକ୍ତ ହେଉଛନ୍ତି। ହଁ ପ୍ରିୟ ବନ୍ଧୁମାନେ, ଯେ କେହି ପ୍ରଭୁଙ୍କ ନାମ ଧରି ଡାକୁଛି, ସେ ପରିତ୍ରାଣ ପାଉଛି। ଆମ୍ଭେ ଖ୍ରୀଷ୍ଟଙ୍କ ପୁନରାଗମନକୁ ଅପେକ୍ଷା କରି ରହିଥିବା ସମୟରେ ପବିତ୍ରତାରେ ଯେପରି ବୃଦ୍ଧି ଲାଭ କରୁଥିବା, ସେ ଦିଗରେ ଯତ୍ନବାନ ହେବା। ପ୍ରାର୍ଥନାରେ ଜାଗ୍ରତ ରହିବା, ଆତ୍ମା ଲାଭ କରିବାରେ ଓ ସୁସମାଚାର ପ୍ରଚାର କାର୍ଯ୍ୟରେ କାର୍ଯ୍ୟରତ ରହିବା। 10 କନ୍ୟାଙ୍କ ମଧ୍ୟରୁ 5 କନ୍ୟା ଯେଭଳି ବୁଦ୍ଧିମତୀ ଥିଲେ, ସେମାନେ ତାଙ୍କ ସହିତ ଦୀପ ଏବଂ ତୈଳ ଧରି ଜାଗ୍ରତ ଥିଲେ, ଠିକ୍ ସେହିଭଳି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଆଗମନ ଅପେକ୍ଷା କରି ସଜାଗ ରହିବା ଉଚିତ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ଆପଣା ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଆଜି ହେଉଛି ନିଷ୍ପତ୍ତି ନେବା ସମୟ। ତେଣୁ ପ୍ରଭୁଙ୍କୁ ଗ୍ରହଣ କରି ତାଙ୍କ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଆଜି ହିଁ ନିର୍ଣ୍ଣୟ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ତାଙ୍କର ଦ୍ୱିତୀୟ ଆଗମନରେ ଉଭା ହେବା ନିମନ୍ତେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍। ଧନ୍ୟବାଦ।